କମ୍ପିଲାଣି ନୂଆପଡ଼ା ମୈଦାନ। ଉପନିର୍ବାଚନ ବୈତରଣୀ ପାର ହେବାକୁ ତିନିଦଳର ଜୋରଦାର କସରତ। ଆଜି ଦୁଇ ଦଳ ବିଜେପି ଓ କଂଗ୍ରେସର ପ୍ରାର୍ଥୀ କରିଛନ୍ତି ନାମାଙ୍କନ ଦାଖଲ। ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖରିଆର ରୋଡ ବାସଭବନରୁ ମାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ଜୟ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେଓ, ବରିଷ୍ଠ ନେତା ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରମୁଖଙ୍କ ସମେତ ମନ୍ତ୍ରୀ, ବିଧାୟକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରାର୍ଥୀପତ୍ର ଦାଖଲ କରି ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଜୟ ଢୋଲକିଆ।
ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ସବୁ ବିକାଶ ଧାରାକେ ଆଜି ଆମେ ଏକମାଟ ହେଇକରି ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ।
ଲୋକମାନେ ସମସ୍ତେ ଏଥର ଉତ୍ସାହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ବିଜେପି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଯେଉଁ କାମ 16 ମାସ ଭିତରେ ରାଜ୍ୟ ସରକାର ଆସିବାର 78 ବର୍ଷ ଭିତରେ ଯେଉଁ କାମ ହେଇପାରିନଥିଲା, ତାକୁ ରାଜ୍ୟରେ ବିଜେପି ସରକାର କରିବାକୁ ସମର୍ଥ ହେଇଛନ୍ତି। ଆଜି ନୂଆପଡ଼ାର ସାମଗ୍ରିକ ବିକାଶ ପାଇଁ ଲୋକ ସଂକଳ୍ପ ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରେ।
କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିଛନ୍ତି ମନୋନୟନ ପତ୍ର। ନୂଆପଡ଼ା ଉପନିର୍ବାଚନ ପାଇଁ ନିଜ ସମର୍ଥକ ଓ ବରିଷ୍ଠ ନେତାଙ୍କ ସହ ଆସି ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ ନେତା ସୁରେଶ ରାଉତରାୟ ଉପସ୍ଥିତ ଥିଲେ। 2024 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ଏବେ ନିଜ ଭୋଟ ସହ କଂଗ୍ରେସ ଭୋଟ ନେଇ ନିର୍ବାଚନରେ ବିଜୟୀ ହେବେ ବୋଲି ସେ ଆଶା ରଖିଛନ୍ତି।
ଜନସାଧାରଣଙ୍କ ପାଖେ ଯିବୁ। ଆମର ମୁଦ୍ଦା ହେବା ପାଞ୍ଚଟା ନ୍ୟାୟ। ନୂଆପଡ଼ା ଜିଲ୍ଲାର ଶିକ୍ଷାର ଦରକାର ଅଛି, ସ୍ୱାସ୍ଥ୍ୟର ଦରକାର ଅଛି, ଜଳସେଚନ ବ୍ୟବସ୍ଥା ରହିଛି, ମଣ୍ଡି ବ୍ୟବସ୍ଥା ଅଛି, ଯୁବତୀ ଯୁବକମାନଙ୍କୁ ନିଯୁକ୍ତି ବ୍ୟବସ୍ଥା, ସ୍ଥାନୀୟ ନିଯୁକ୍ତି ବ୍ୟବସ୍ଥା, ଜିଲ୍ଲା ଭିତ୍ତିକ ନିଯୁକ୍ତି ବ୍ୟବସ୍ଥା, ଏଇଠିକାର ମାନଙ୍କୁ ଯେଉଁ ମାଦନ ଯାଉଛନ୍ତି ଦାଦନ କେମିତି ରୋକାଯାଇପାରିବ, ଶାସନକୁ ସଜାଡ଼ି କରି ଯେଉଁ ଚାଲିଛି ପିସିରାଜ ବିଜେଡି ବିଜେଡି ମଲରେ ତାକୁ ସଜାଡ଼ି କରି କେମିତି ଆମେ ସୁଶାସନ ଦେଇପାରିବା, ଏହା ମୁଦ୍ଦା ନେଇକି ଆମେ ଲୋକ ପାଖକୁ ଯିବୁ। ଯେହେତୁ ମୁଁ ଅନେକ ବର୍ଷ ଷଷ୍ଠ ଥର ନିର୍ବାଚନ, ମୋ ପ୍ରତି ଲୋକଙ୍କର ସମ୍ପୂର୍ଣ୍ଣ ସିମ୍ପତି ଅଛି।
ହଜାର ହଜାର ଲୋକ କଂଗ୍ରେସରେ ଜଏନ୍ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିସାରିଛନ୍ତି। ଆଉ ସ୍ପଷ୍ଟ ହେଇଯାଇଛି, ବିଗତ ବିଜେଡ଼ିର କ୍ୟାଣ୍ଡିଡେଟକୁ ଯେଉଁ ବିଜେପି ଚୋରି କଲା, ତାକୁ ନୂଆପଡ଼ାବାସୀ ଗ୍ରହଣ କଲେ ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଇଛି ଯେ ଲୋକେ ଘାସିରାମ ମାଝୀକୁ କଂଗ୍ରେସ କ୍ୟାଣ୍ଡିଡେଟକୁ ଗ୍ରହଣ କରିସାରିଛନ୍ତି, ରୋଜେ ଗ୍ରହଣ କରିସାରିଛି ଏ ବାଇ ଇଲେକ୍ସନରେ।
ଦୁଇ ପ୍ରାର୍ଥୀଙ୍କ ନାମାଙ୍କନ, ସେପଟେ ବିଜେଡିର ମାରାଥନ ପ୍ରଚାର। ନୂଆପଡ଼ା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍। ନୂଆପଡ଼ାରେ ପହଞ୍ଚିବା ପରେ ନୂଆପଡ଼ା ବିଜେଡି ଦଳୀୟ ନେତା କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ନୂଆପଡ଼ା ସଦରରୁ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଖରିଆର ରୋଡ ବିଜେଡି କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ନୂଆପଡ଼ାର ଶତାଧିକ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ନୂଆପଡ଼ାବାସୀଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେପଟେ ନୂଆପଡ଼ାରେ ଦୁଇଥର ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀଙ୍କ ପାଇଁ ନୂଆପଡ଼ାରେ ନବୀନଙ୍କ ପ୍ରଚାର ସବୁ ଆକଳନ ଓଲଟାଇ ଦେବ ବୋଲି କହିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର।
ମୁଣ୍ଡିଆ ମାରିକିରି ମୁଁ ନୂଆପଡ଼ାରେ ମୋର ଆରମ୍ଭ କରିଛି ଯାତ୍ରା। ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ଏଠିକାର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ କିପରି ଭାବରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି, ସେଇ ଆଶୀର୍ବାଦ ମୋତେ ଦିଅନ୍ତୁ।
ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ପହଞ୍ଚିବେ, ଖାଲି ବିନମ୍ରତାର ସହିତ ଯେତେବେଳେ ନମସ୍କାର କରିବେ ଜନତାକୁ, ହାତ ଏମିତି ହଲେଇବେ, ଶଙ୍ଖନାଦ ହେବ। ସେ ହାତ ହଲାରେ, ସେ ନମସ୍କାରରେ ଶଙ୍ଖନାଦ ହେବ, ବିଜୁ ଜନତା ଦଳର ବିଜୟ ହେବ। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିଥିଲି କି ଦୁଇଥର ମିନିମମ୍ ଆସନ୍ତୁ, କାହିଁକି ମୁଖ୍ୟମନ୍ତ୍ରୀ ଯାଇକି ତ ଅଧିକା ପଡ଼ିଛନ୍ତି। ନୋମିନେସନରେ ଗଲେ, ତା ପୂର୍ବରୁ ଆନାଉନ୍ସମେଣ୍ଟ ପାଇଁ ଗଲେ, ଏବେ ପୁଣି ଗୋଟେ ମିଟିଂ କରିଛନ୍ତି। ବାରମ୍ବାର ଯଦି ଭାରତୀୟ ଜନତା ପାର୍ଟି ଏତେ ସ୍ୱଚ୍ଛ ନିର୍ମଳ ସେବା ଦେଇଛି, କାହିଁକି ବାରମ୍ବାର ସବୁ ମୁଖ୍ୟମନ୍ତ୍ରୀ, ଏତେ ନେତା ମନ୍ତ୍ରୀ ସେଇଠି ପଡ଼ିଛନ୍ତି?
ନଭେମ୍ବର 11ରେ ନୂଆପଡ଼ା ନିର୍ବାଚନ ଓ 14ରେ ଗଣତି ସହ ଫଳାଫଳ ପ୍ରକାଶ। 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ। ତିନି ଦଳ ପାଇଁ ଏହା ରହିଛି ସମ୍ମାନର ପ୍ରଶ୍ନ। ବିଜେଡି ନିଜ ଆସନକୁ ବଜାୟ ରଖିବ ନା ଶାସକ ଦଳ ଦଖଲକୁ ଯିବ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।